ହାଏ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସାଙ୍ଗମାନେ ଦେଖନ୍ତୁ, ବର୍ଷାରେ ଏଠି ଗୋଟେ ପ୍ଲାଇଉଡ଼ କମ୍ପାନୀ କେମିତି ସବୁ ପାଣି ପଶିଯାଇଛି ଦେଖନ୍ତୁ। ଆଉ ବୋର୍ଡ଼, ସବୁ ବୋର୍ଡ଼ ଓଦା। ଗୋଟିଏ ଗାଡ଼ି, ଲୋଡ଼ ଗାଡ଼ି ପୁରା ସବୁ ଓଦା ହେଇଛି ବୋର୍ଡ଼। ଦେଖନ୍ତୁ, ସବୁ ଅବସ୍ଥା ଦେଖନ୍ତୁ। ଆଉ ଲିଫ୍ଟ ଗାଡ଼ିରେ ତ ବୋହିକିନି ଅଲଗା ଜାଗା ସିଫ୍ଟ କରୁଛି। ହେଲେ ବର୍ଷା ଏତେ ଜୋର ହେଉଛି, ମାନେ ଆଉ ପବନ ତ କହିଲେ ନ ସରେ। କମ୍ପାନୀରେ ଆଉ ଜମା ଦେଖାଯାଉନି, ଏତେ ଧୂଳି। ତ ଦେଖନ୍ତୁ, କମ୍ପାନୀ ଭିତରେ ପାଣି ପଶିଯାଇଛି, ବୋର୍ଡ଼ ତ ସବୁ ଓଦା ହେଇଯାଇଛି। ମାଲିକଙ୍କ ତ ମୁଣ୍ଡ ଖରାପ। ମାଲିକ ବି ଦେଖନ୍ତୁ, ବର୍ଷାରେ ସବୁ ମାନେ ଅଫିସରେ ନ ରହିକି ସବୁ କମ୍ପାନୀରେ ଆସି ପହଞ୍ଚିଛି। ଆଉ ଲିଫ୍ଟ ଗାଡ଼ି ସାହାଯ୍ୟରେ ବୋର୍ଡ଼କୁ ଅଲଗା ଅଲଗା ଜାଗା ସବୁ ସିଫ୍ଟ କରୁଛନ୍ତି। ତ ଦେଖନ୍ତୁ, ପୁରା କମ୍ପାନୀରେ ଭିତରେ ସବୁଆଡ଼େ ସବୁ ପାଣି ହିଁ ପାଣି, ଖାଲି ପାଣି। ତ ବହୁତ ବହୁତ ଲସ୍ ହେଇଛି। ଆଉ ଏତେ ଜୋରରେ ମାନେ ଏଠି କେରଳାରେ ତ ମେଘ ହେଲେ ତ ବର୍ଷା, ତ ବହୁତ ଦିନ ତ ବର୍ଷା ହେଇନି। ତ ଦେଖନ୍ତୁ, ଏଠି ଦେଖନ୍ତୁ, କୋର୍ ଭିତରେ ବି ଦେଖନ୍ତୁ ପାଣି ପଡ଼ି, ଦେଖନ୍ତୁ ସବୁ ବୁଡ଼ିକି ପାଣି, କୋର୍ ସବୁ ଓଦା ହେଇଯାଇଛି। ଦେଖନ୍ତୁ, ଆମେ ଯେଉଁଠୁ କାମ କରୁଛୁ ସେଠି ବି ସବୁ ପାଣି ପଶିଯାଇଛି। କାମ କରିବା ସେ କୋର୍ ସବୁ ଓଦା ହେଇକି ଦେଖନ୍ତୁ, ଉପରୁ ସବୁ ପଡ଼ୁଛି ପାଣି। ତ ଏମିତି କମ୍ପାନୀ ହାଲଚାଲ ଏମିତି। ଦେଖନ୍ତୁ, ଏ ହେଉଛି ମେସିନ୍। ସବୁଆଡ଼େ ମଉସା ତ ଝାଡ଼ୁ ମାରିବା ବ୍ୟସ୍ତ। ଦେଖନ୍ତୁ, ଉପରୁ ଦେଖନ୍ତୁ କେତେ ଧୂଳି। ଦେଖନ୍ତୁ, ଧୂଳି ଆଉ ବର୍ଷା ମାନେ ପଡ଼ୁଛି, ମାନେ ଉପରୁ ମାନେ ଯେଉଁ ଏୟାର ଯିବା ପାଇଁ ସବୁ ବାଟ ରହିଥାଏ, ସର୍ଟ ସର୍ଟ ବାଟ, ସେ ବାଟ ଦେଇକି ସବୁ ପାଣି ପଡ଼ିକି ଅବସ୍ଥା ନାହିଁ। ତ ଦେଖନ୍ତୁ, ଲିଫ୍ଟ ଗାଡ଼ିରେ ଆଣିକି ମାଲ ଆଣିକି ରଖୁଛି, ଅଲଗା ସବୁ ସିଫ୍ଟ କରୁଛି। ବର୍ଷା ପଡ଼ୁଛି ଦେଖନ୍ତୁ, ପୁରା ବର୍ଷା ମାନେ ନାଦି ଦେଉଛି ବର୍ଷା। ତ ବହୁତ ଲସ୍ ହେଇଛି ମାଲିକଙ୍କ। ତ ଏ ବୋର୍ଡ଼ ତ ଯିବ, ହେଲେ ବହୁତ ଟାଇମ୍ ଲାଗିବ ଶୁଖିବା ପାଇଁ। ସେ ଶୁଖିଲା ପରେ ହିଁ ଯିବ। ଦେଖନ୍ତୁ, ବୋର୍ଡ଼ ଉପରେ ବି ପାଣି। ଦେଖନ୍ତୁ, ସବୁଆଡ଼େ ପାଣି। ବର୍ଷା ତ ପଡ଼ୁଛି, ଆଉ ବାହାରେ ଯେଉଁଭଳିଆ ବର୍ଷା, ସବୁ ଓଦା ହେଇଯାଇଛି, କିଛି ଅବସ୍ଥା ନାହିଁ। ସାଙ୍ଗେ ସାଙ୍ଗେ ସବୁଆଡ଼େ ପାଣି ହେଇଯିବ ସାଙ୍ଗେ ସାଙ୍ଗେ। କ'ଣ ମାନେ ଯେଉଁ କୋଡ଼ି ଥିଲା, ସେ କୋଡ଼ିକୁ ସବୁଆଡ଼େ ମାନେ ବିଛେଇ ଦିଆହେଇଛି, ଯାହାଫଳରେ ଆଉ ପାଣି ମାନେ ସବୁଆଡ଼େ ଯାଇପାରିବ ନା। ଖାଲି ସେ ଫେନ୍ସିଂ ସେକ୍ସନରେ ପାଣି ଅଛି ଆଉ କୋର୍ କଟିଂ ସେକ୍ସନରେ, ଆଉ ସବୁଆଡ଼େ ଠିକ୍ ଅଛି। ତ ମେନ୍ ମେନ୍ ଜାଗାରେ ସବୁ ପାଣି ପଶିଯାଇଛି, ଯାହାଫଳରେ କୋର୍ କଟିଂ ସେକ୍ସନରେ ପାଣି ପଶିଛି, କୋର୍ ସବୁ ଓଦା ହେଇଯାଇଛି। ଆଉ ଫେନ୍ସିଂ ସେକ୍ସନରେ ପାଣି ପଡ଼ିକି ବୋର୍ଡ଼ ସବୁ ଓଦା ହେଇଯାଇଛି। ଦେଖନ୍ତୁ, ଲିଫ୍ଟ ଗାଡ଼ିରେ କେତେ ସୁନ୍ଦର ଆଣିକି ବୋର୍ଡ଼କୁ ଆର୍ଟ ମାରିଛି। ଦେଖନ୍ତୁ, ଛୋଟ ଗାଡ଼ି କିନ୍ତୁ ମାନେ ତା ତାକତ ହେଭି। ତ ଦେଖନ୍ତୁ କେତେ ମାତ୍ରାରେ ସବୁ ବୋର୍ଡ଼ ସବୁ ଦେଖନ୍ତୁ, ସବୁ ଓଦା ହେଇଛି। ଦେଖନ୍ତୁ, ସାଇଡ଼୍ ଓଦା ହେଇଛି, ମାନେ ସେ ବୋର୍ଡ଼ ମାନେ ତ ରବର ବୋର୍ଡ଼ ମାନେ ଅବସ୍ଥା। ଏ ହେଉଛି କଟିଂ ମେସିନ୍। ଦେଖନ୍ତୁ, ବୋର୍ଡ଼କୁ କଟାଯାଏ ଏ ମେସିନ୍ ସାହାଯ୍ୟରେ। କୋଡ଼ି କୋଡ଼ି ରଖାହେଇଛି ସବୁ, କୋଡ଼ି ଭିତରେ ବି ସବୁ ପାଣି ପଶିଯାଇଛି। ଦେଖନ୍ତୁ, ଏ ସେ ଆଟିଟା ପାଣି ଦେଖନ୍ତୁ ପଡ଼ୁଛି କେତେ ମାତ୍ରାରେ। ଦେଖନ୍ତୁ, ବାହାରକୁ ଟିକେ ଦେଖନ୍ତୁ, ପାଣି କେତେ ଜୋରରେ ପଡ଼ୁଛି। ପବନ ଟିକେ ହାଲକା କମିଯାଇଛି ତ, ନହେଲେ ଆଗେ ବହୁତ ମାତ୍ରାରେ ପାଣି ଥିଲା, ଏବେ ଟିକେ ପାଣି ଟିକେ କମିଯାଇଛି। ଓହୋ, ମଉସା ତାର ପାଣି ନେଇକି ସେଠୁ ପାଣି ନେଇକି ମାନେ ବାହାରକୁ ବାହାର କରିବା। ତାହେଲେ ଦେଖନ୍ତୁ କେତେ ପାଣି ହେଇଛି। ତାହେଲେ ଦେଖନ୍ତୁ, ସବୁଆଡ଼େ ପାଣି, ସବୁଆଡ଼େ ପାଣି, ମାନେ ଅବସ୍ଥା ନାହିଁ। କମ୍ପାନୀ ହାଲଚାଲ ବହୁତ ଖରାପ। କଟିଂ ମେସିନ୍, ବୋର୍ଡ଼ କଟିଂ ହୁଏ ମେସିନ୍ରେ। ସବୁଆଡ଼େ ପାଣି ପଡ଼ିକି ଦେଖନ୍ତୁ ଅବସ୍ଥା। କ'ଣ ହବ? କମ୍ପାନୀ ସାରା ତ ପାଣି ପାଣି ପାଣି। ଆଉ ଲିଫ୍ଟ ଗାଡ଼ିଟା ଥିଲା ବୋଲି ସବୁ ବୋର୍ଡ଼କୁ ମାନେ ସିଫ୍ଟ କରିଦେଲା ଅଲଗା ଜାଗା ସାଙ୍ଗେ ସାଙ୍ଗେ, ନହେଲେ ଆହୁରି ଓଦା।